ସେ ମୋତେ ବାଧ୍ୟ କରୁଛନ୍ତି ଖ୍ରୀଷ୍ଟିଆନ ହେବାକୁ।
ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମାଆଙ୍କ ନାଁରେ ମୁଁ ଏମିତି ମିଛ କହିଛି।
ସମସ୍ତଙ୍କୁ ପ୍ରେସ୍ ଲର୍ଡ ନମସ୍କାର। ବିଗତ ଦିନ ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ଭିଡ଼ିଓ ଆଣିଥିଲି, ଯେଉଁଠାରେ ଜଣେ ଆମ ଓଡ଼ିଆ ଝିଅ ଆମେରିକାରେ ରହି ଯାହାକୁ ପାଳନ ପୋଷଣ କରୁଥିଲେ ଆମେରିକାର ଦମ୍ପତି, ଅର୍ଥାତ୍ ଆଡପ୍ଟ କରିକି ନେଇଥିଲେ, ସେହି ଝିଅ ଖ୍ରୀଷ୍ଟିଆନମାନଙ୍କୁ ଆରୋପ କରି କହିଲା ଯେ ମୁଁ ହିନ୍ଦୁ, କିନ୍ତୁ ଏଠାରେ ଆମେରିକାର ଦମ୍ପତି ସେମାନେ ଖ୍ରୀଷ୍ଟିଆନ, ମୋତେ ଖ୍ରୀଷ୍ଟିଆନ ହେବା ପାଇଁ ନିର୍ଯାତନା ଦେଉଛନ୍ତି କହି ଆରୋପ ଆଣିଥିଲା ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲା ମୋତେ ଉଦ୍ଧାର କର ବୋଲି। କିନ୍ତୁ ବାସ୍ତବରେ ମୁଁ ତାହା ମିଥ୍ୟା ବୋଲି କହିଥିଲି। ଆଉ ଏଠାରେ ଧରା ପଡ଼ିଗଲେ ସେଇ ଝିଅ ଜଣକ। ତେବେ ଚାଲନ୍ତୁ, ସେ କ'ଣ କହୁଥିଲେ, ତାପରେ ଓଡ଼ିଶାକୁ ଆସିଲା ପରେ କ'ଣ କହୁଛନ୍ତି ତାହା ଆପଣ ଜାଣନ୍ତୁ ଆଉ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମୋ ମା ବାପାଙ୍କ ଠାରୁ ମୁଁ ହଜି ଯାଇଥିଲି ଆଉ ତାପରେ ମୋତେ ଜଣେ ପୋଷିବେ ବୋଲିକି ମୋତେ ସେଠୁ ନେଇ ଆସିଲେ। ଆଉ ଏଠି ଏବେ ବହୁତ କଷ୍ଟ ଦଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ସେ ମୋତେ ବାଧ୍ୟ କରୁଛନ୍ତି ଖ୍ରୀଷ୍ଟିଆନ ହେବାକୁ ଆଉ ମୁଁ ସେଥିରେ ରାଜି ନହେଲେ ମୋତେ ବହୁତ ଅତ୍ୟାଚାର କରୁଛନ୍ତି। ମୋତେ ଏଠି ଲୋକ ଦିଥର ମୋ ଜୀବନ ନେବା ପାଇଁ ଚେଷ୍ଟା କଲାନି ଆଉ ମୋତେ ବହୁତ ଅତ୍ୟାଚାର କରୁଛନ୍ତି।
ଏବେ ଆପଣ ଜାଣିପାରିବେ ଯେ ହିନ୍ଦୁ ଲୋକମାନେ ଖ୍ରୀଷ୍ଟିଆନମାନଙ୍କୁ ଏମିତି ବଦନାମ କରିବା ପାଇଁ କେତେ କ'ଣ ଷଡ଼ଯନ୍ତ୍ର କରନ୍ତି। ଏହି ଭିଡ଼ିଓରେ ଆପଣ ଜାଣିବେ। ଯେତେବେଳେ ଏହି ଝିଅକୁ ଓଡ଼ିଶା ଅଣାଗଲା ଅନେକ ନେତା ମନ୍ତ୍ରୀମାନେ ମିଶି ଆମ ହିନ୍ଦୁ ଝିଅ ବୋଲି, ତାପରେ ସେ କ'ଣ କହୁଛନ୍ତି ତାହା ଆପଣ ନିଜେ ଶୁଣନ୍ତୁ, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
ମୁଁ କହୁଛି କି ମୋ ମା ମୋତେ, ମୁଁ ଯାହା ବି କହୁଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି। ମୁଁ ଯାହା ବି କରିଛି, ମୁଁ ଓଡ଼ିଶା ଆସିବା ପାଇଁ କରିଛି ଆଉ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମାଆଙ୍କ ନାଁରେ ମୁଁ ଏମିତି ମିଛ କହିଛି।
ଆଜି କ'ଣ ମାମା ଘଟଣା ଘଟିଲା ସେଇଠି?
ନା, କିଛି ବି ହେଇନି ମୋ ମାଆଙ୍କ ସହ। ମୋ ମା ମୋତେ କିଛି ବି ଫୋର୍ସ କରିନାହାନ୍ତି। ବାସ୍, ମୁଁ କହୁଛି କି ଶ୍ରୀ ମୋହନ ବାବୁଙ୍କୁ ମୋ ମାଆଙ୍କୁ ଛାଡ଼ି ଦିଅନ୍ତୁ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ସେ ଏବେ ବହୁତ ଟ୍ରବଲ ଅଛନ୍ତି।
କୋଉ ମା କଥା କହୁଛ?
ଯୋଉ ମା ଆମେରିକାରେ ଅଛନ୍ତି।
ଓକେ, ଆପଣ ସେ ଯୋଉ ଭିଡିଓ କରିଥିଲେ ତ ଆପଣ ନିଜେ ହିଁ ସୁଟ୍ କରିଥିଲେ ନା?
ହଁ, ମୁଁ ଜାଣିଛି। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି, ସେଥିପାଇଁ ମୁଁ ଏମିତି କରିଛି।
ଆଚ୍ଛା, କଣ ପାଇଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲ?
ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ମୋ ମାଆଙ୍କ ସହ ନୁହଁ। ମୋ ମା ଭଲ, ମୋତେ ସବୁ କିଛି ଦେଇଛନ୍ତି, ମୁଁ ମାଗିଛି, କିନ୍ତୁ ମୋତେ ଏମିତି ଟର୍ଚର କି ମୋତେ ମାରିବା ପାଇଁ ବି ଚେଷ୍ଟା କରିନାହାନ୍ତି ମୋ ମା। କେହି ନଥିଲେ, ମୁଁ ଏମିତି ବନେଇଥିଲି। ମୁଁ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି।
ତମେ ଓଡ଼ିଶାରେ ଯେତେବେଳେ ଯାଇଥିଲ, ତମକୁ କିଏ ଜବରଦସ୍ତି ସେ ନେଇକି ଯାଇଥିଲେ?
ନା, ସେତେବେଳେ ମୁଁ ଯାଇଥିଲି ଆମେରିକାକୁ ଯେ ମୁଁ ଭାବିଲି ବୁଲିକି ଆସିବି, ଆଉ ମୋତେ ଭଲ ଲାଗିଲାନି ଆମେରିକା ସେଇ ଲାଇଫ ଷ୍ଟାଇଲ୍। ମୁଁ ଅମର ପାଖରେ ରହିବି।
ଅମର ପାଖରେ?
ହଁ।
ଅମର କିଏ?
ମୁଁ ତାକୁ ବାହା ହେଇକି ତା ସହିତ ରହିବି।
ଅମରକୁ ତମେ ଭଲ ପାଉଛ?
ହଁ।
ଏ ବିଷୟରେ ମାଙ୍କୁ କହିଥିଲ?
କହିଛି।
ମା କଣ କହିଲେ?
ସେ ଏଥିରେ ରାଜି ନଥିଲେ। ସେ ମୋତେ ବାରମ୍ବାର ମନା କରୁଥିଲେ ଯେ ତା ସହିତ କଥା ହଉନି ବୋଲିକି, ତଥାପି ମୁଁ କଥା ହଉଥିଲି ତା ସହ।
ଅମର
ତେବେ ଆପଣ ଦେଖିଲେ ତ କି ପ୍ରକାର ଭାବରେ ଏଇ ଝିଅ ଜଣକ ବିଗତ ଦିନ ନିବେଦନ କରୁଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ବାବୁ ମୋତେ ଉଦ୍ଧାର କରନ୍ତୁ, ଯେହେତୁ ଆମେରିକାର ବାପା ମା ହେଉଛନ୍ତି ଯିଏକି ମୋତେ ଛୋଟବେଳରୁ ପ୍ରତିପୋଷଣ କରୁଛନ୍ତି, ସେମାନେ ଖ୍ରୀଷ୍ଟିଆନ, କିନ୍ତୁ ମୁଁ ଜଣେ ହିନ୍ଦୁ ଆଉ ମୋତେ ଏମାନେ ବାଧ୍ୟ କରୁଛନ୍ତି ଖ୍ରୀଷ୍ଟିଆନ ହେବା ପାଇଁ ଆଉ ମୋତେ ନିର୍ଯାତନା ଦେଉଛନ୍ତି। ଏହି ପ୍ରକାର ମିଥ୍ୟା ଅଭିଯୋଗ ଆଣିଲା ପରେ ନ୍ୟୁଜରେ ବହୁତ ମାତ୍ରାରେ ଖବର ପ୍ରସାରଣ ହେଲା ପରେ ଏହି ଭିଡ଼ିଓ ମୁଖ୍ୟମନ୍ତ୍ରୀ ତଥା ଆମ ଓଡ଼ିଶାର ବଡ଼ ବଡ଼ ନେତାଙ୍କ ପାଖକୁ ପହଞ୍ଚିଲା, ଯାହାଫଳରେ ଆମେରିକାରେ ଥିବା ଦମ୍ପତିଙ୍କୁ ଜେଲ୍ ହେଲା। ଆଉ ଏଇ ଝିଅ ଓଡ଼ିଶାକୁ ଆସିଲା ପରେ କହୁଛନ୍ତି, ମୁଁ ମୋ ମା ମୋତେ ବହୁତ ସୁରକ୍ଷିତରେ ପାଳିଛନ୍ତି, ମୋର ପ୍ରତ୍ୟେକ ଆବଶ୍ୟକ ପୂରା କରିଛନ୍ତି ଆଉ ମିଛ ମୁଁ କହି ଏମିତି ଆସିଅଛି, ମୋ ମା ମୋତେ ଏମିତି କରନ୍ତି ନାହିଁ। ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ବାପା ମା ତାଙ୍କୁ ଜନ୍ମ ଦେଇଥିଲେ ସେମାନେ ତ ତାଙ୍କ ସଙ୍ଗରେ ରହିଲେ ନାହିଁ, କିନ୍ତୁ ଯେଉଁମାନେ ତାହାଙ୍କୁ ପାଳନ ପୋଷଣ କଲେ, ବଡ଼ କଲେ, ଏହି ଝିଅ ସେମାନଙ୍କୁ ମଧ୍ୟ ନ ବୁଝି ସେମାନେ ଖ୍ରୀଷ୍ଟିଆନ କହି ସେମାନଙ୍କୁ ସେ ଆରୋପ ଲଗେଇଲା ଆଉ ଧର୍ମ ପରିବର୍ତ୍ତନର କଥା କହି ସେ ଆମକୁ ଖ୍ରୀଷ୍ଟିଆନ ହେବା ପାଇଁ ବାଧ୍ୟ କରୁଛନ୍ତି ବୋଲି ସେ ଝିଅ କହି ସେହି ପ୍ରତିପାଳିତ କରୁଥିବା ସେ ମାଆଙ୍କୁ ଆଜି ଜେଲରେ ପଶେଇ ଆଜି ଏହି ଝିଅ ଜଣକ ଓଡ଼ିଶାରେ ନିଜ ପ୍ରେମ ପାଇଁ ଆସିଅଛି ବୋଲି କହୁଅଛନ୍ତି ଆଉ ସମସ୍ତଙ୍କୁ ଭକୁଆ ବନେଇଦେଲା। ଯେହେତୁ ଆପଣ ଜାଣନ୍ତି ଆଜିକାଲି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କୁ ନେଇ ଏମିତି ହିଁ ଲୋକମାନଙ୍କୁ ଭକୁଆ ବନାଉଛନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅନେକ କଥା କହୁଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ମାନେ କେବେ କାହାକୁ ନା ଜବରଦସ୍ତି ଧର୍ମାନ୍ତରୀକରଣ କରନ୍ତି, ନା କାହାକୁ ପ୍ରତାଡ଼ିତ କରନ୍ତି। ଏହି ସମସ୍ତ ବିଷୟ ଗୁଜବ ଅଟେ ଏବଂ ମିଥ୍ୟା ଅଟେ। ଖ୍ରୀଷ୍ଟିଆନ ମାନେ ଶାନ୍ତିପ୍ରିୟ ସମାଜର ଲୋକ ଅଟନ୍ତି ଆଉ ସେମାନେ ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନା କରନ୍ତି ଆଉ ସେମାନେ ସର୍ବଦା ପ୍ରେମ ଚାହାନ୍ତି, ନା କି ଅତ୍ୟାଚାର। କାରଣ ଆମ ବାଇବଲ, ପ୍ରଭୁ ଯୀଶୁ ମଧ୍ୟ ଶାନ୍ତିର ପ୍ରତୀକ ଅଟନ୍ତି। ତେଣୁ ଆଜି ସାରା ପୃଥିବୀରେ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ଆଉ ସାରା ପୃଥିବୀରେ ଲୋକମାନେ ପ୍ରଭୁଙ୍କୁ ଜାଣନ୍ତି। ମୋ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଝିଅ ତ ଓଡ଼ିଶା ଆସିଅଛନ୍ତି, କିନ୍ତୁ ଆମେ ପ୍ରାର୍ଥନା କରିବା ଏହି ଝିଅ ଖ୍ରୀଷ୍ଟିଆନମାନଙ୍କୁ ବଦନାମ କରିକି କି ପ୍ରକାର ଭାବରେ ଆସିଅଛନ୍ତି। ପ୍ରଭୁ ତାହାଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ ଆଉ ତାଙ୍କୁ ବୁଦ୍ଧି ଜ୍ଞାନ ଦିଅନ୍ତୁ ଆଉ ସେ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣନ୍ତୁ। ଯେଉଁଠାରେ ସେ ଆମେରିକାରେ ଥାଇ ମା ବାପାଙ୍କ ସହିତ ଚର୍ଚ୍ଚ ଯାଉଥିଲେ, ସେମିତି ସେ ସତ୍ୟ ପ୍ରଭୁଙ୍କୁ ଜାଣି ଭୟରେ ସେ ପ୍ରଭୁଙ୍କ ସଙ୍ଗରେ ଜୀବନ କାଟୁ, ଏହା ଆମେମାନେ ପ୍ରାର୍ଥନା କରିବା। ତେବେ ଆପଣମାନେ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।